ବିଜେଡି ସରକାର ହେଉଛି ପିସିଖିଆ ସରକାର। କୃଷକଙ୍କ ପାଇଁ ଶତ୍ରୁ ବିଜେଡି-ବିଜେପି ଭାଇ ଭାଇ ସରକାର। ବିଦ୍ୟୁତ ନାଁରେ ଓଡ଼ିଶାବାସୀଙ୍କୁ ଲୁଟୁଛି ନବୀନ ସରକାର। ଓଡ଼ିଶା ମାଟିରେ ନିର୍ଯାତିତ ନାରୀ ସଶକ୍ତିକରଣ ନାଁରେ ଚାଲିଛି ରାଜନୀତି।
ଏକ ହୁଅ, ଏକ ହୁଅ, ଏକ ହୁଅ। ଏଥର ବୁଦ୍ଧି ଗିଆ ବିଜେଡି ସରକାରକୁ ହଟେଇ ଦିଅ। ଆରେ ସ୍ୱାଗତମ, ସ୍ୱାଗତମ, ବିଭୂତି ମିଶ୍ର ସ୍ୱାଗତମ।
ଏଭଳି ଅଭିଯୋଗକୁ ନେଇ ସାରା ଓଡ଼ିଶାରେ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ ଆଠଗଡ଼ ତିଗିରିଆ ସେଥିରୁ ମଧ୍ୟ ବାଦ ପଡ଼ିନି। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟର ଉପସଭାପତି ବିଭୂତି ଭୂଷଣ ମିଶ୍ରଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରିଛି କଂଗ୍ରେସ। ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାର ଶାସନ କାଳରେ ଗାଁ ଗଣ୍ଡାର ବିକାଶ କରିବା ବଦଳରେ ବିନାଶ ହୋଇଛି। ପଞ୍ଚାୟତରୁ ବ୍ଲକ, ଡିଆରଡିଏ ଅଫିସ ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଚେର। ସବୁଠାରେ 15%ରୁ 50% ପର୍ଯ୍ୟନ୍ତ ଚାଲିଛି ପିସି କାରବାର। କିନ୍ତୁ ସରକାର 5ଟି ନାଁରେ ଡିଣ୍ଡିମ ପିଟି ଚାଲିଛନ୍ତି। ଶହ ଶହ କୋଟି ଟଙ୍କାର ବିଜ୍ଞାପନ ଦେଇ ବିକାଶର ମିଛ ରଙ୍ଗୀନ ଚିତ୍ର ଦେଖାଉଛି ବିଜେଡି ସରକାର। ଆଠଗଡ଼ ତିଗିରିଆରେ କଂଗ୍ରେସ ଅମଳରେ ହୋଇଥିବା ସମସ୍ତ କଳକାରଖାନା ବିକ୍ରି କରି ଗରିବଙ୍କ ଭାତ ହାଣ୍ଡିକୁ ନାତ ମାରିଛି ଏ ନବୀନ ସରକାର। ବୁଣାକାର ଖଟିଖିଆ ଓ ଚାଷୀ ପୁଅ ଯାଇ ବିଦେଶରେ ଦାଦନ ଖଟୁଛି। ଏଠି କଂଗ୍ରେସ ଜବାବ ମାଗୁଛି, ବିକାଶ ମାନେ କଣ ଜବାବ ଦେବେ କି ନବୀନ ସରକାର? ମାକୁ ସମ୍ମାନ ନାରା କେବଳ ନାରାରେ ହିଁ ରହିଯାଉଛି, ହେଲେ ନିର୍ଯାତନା ଏଠି ଶିଖର ଛୁଇଁବାକୁ ବସିଲାଣି। ନବୀନ ବାବୁ ଜବାବ ଦେବେ କି? ଏଇଟା କଣ ଆପଣଙ୍କ ସ୍ୱଚ୍ଛ ଶାସନର ପ୍ରମାଣ କି? ଓଡ଼ିଶାରେ ନବୀନ, ଆଠଗଡ଼ରେ ରାଜା ଲୁଟେରାଙ୍କ ପ୍ରତିଛବି କହିଲେ କିଛି ବି ଫରକ ପଡ଼ିବନି। ଆଠଗଡ଼ ତିଗିରିଆର ବିଧାୟକ ତଥା ରାଜ୍ୟର କୃଷି ମତ୍ସ୍ୟ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜବାବ ଦେବେ କି? ଚାଷୀ କାହିଁକି ଅଭାବୀ ବିକ୍ରିର ଶିକାର ହେଉଛି? କାହିଁକି ଆଠଗଡ଼ରେ ଶୀତଳ ଭଣ୍ଡାର ନାହିଁ ଓ କାହା ପାଇଁ ରହିଥିବା ଏ ଶୀତଳ ଭଣ୍ଡାରଟି ବନ୍ଦ ହେଲା? ରାଜନୀତି ନାଁରେ କର୍ମୀ ତ୍ରୁଟିକରଣ ବନ୍ଦ କରି ଚାଷୀ ବୁଣାକାରଙ୍କ ସ୍ୱାର୍ଥ କଥା ଚିନ୍ତା କରନ୍ତୁ, ନହେଲେ ଆଗାମୀ ଦିନରେ ଆଠଗଡ଼ ତିଗିରିଆରେ ନିଆଁ ଜଳିବ, ଆଉ ସେ ନିଆଁରେ ଏ ବିଜେଡିର ଦୁର୍ନୀତି ଓ ଭ୍ରଷ୍ଟାଚାରର କଳା ପାହାଡ଼ ଭାଙ୍ଗି ରୁଜି ଚୁରମାର ହୋଇଯିବ। Bureau report, BNS live.